ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର। ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ।
ସରକାରକୁ ଅନୁରୋଧ, ମୋହନ ମାଝୀ ସରକାର ଆମର ଯିଏ ଅଛନ୍ତି ମୋହନ ମାଝୀ, ତ ତାଙ୍କମାନଙ୍କୁ ହ୍ୟୁମାନ ସାଗରକୁ ପ୍ଲିଜ୍ ହେଲ୍ପ କରନ୍ତୁ, ବାହାରକୁ ନିଅନ୍ତୁ, ଦିଲ୍ଲୀ ନହେଲେ ନିଅନ୍ତୁ, ତ ତା ଦେହ ଠିକ୍ ହେଇଯିବ। ତ ମଦ ପିଇବା ଦରକାର ଏତେ ବି ନଥିଲା ହ୍ୟୁମାନ ସାଗରକୁ, ତ ଇନା ମଦ ପିଇବା ବନ୍ଦ କରିବା କଥା ହ୍ୟୁମାନ ସାଗର, କାହିଁକି ନା ମଦ ପିଇଲେ ଦେହ ବହୁତ ଅସୁସ୍ଥ ହେବ, ଲିଭର ମାନେ ଯାଇକିନା ମାନେ ବହୁତ କଷ୍ଟ। ଇଏ ବାହାର ଦିଲ୍ଲୀ ଫିଲ୍ଲିରେ ବଡ଼ ମେଡ଼ିକାଲରେ ଯାଇକି ଠିକ୍ ହେବ, ଏଇ ଛୋଟ ମେଡ଼ିକାଲରେ କାମ ନାହିଁ। ତ ଆମେ ଓଡ଼ିଶାବାସୀ ଚାହୁଁଛୁ ଯେ ହ୍ୟୁମାନ ସାଗର ଜଲ୍ଦି ଫେରି ଆସୁ। ଆଉ ତାର ଦେହ ବହୁତ ଖରାପ ଅଛି। ଆଉ ସଭିଏଁ ଓଡ଼ିଶାବାସୀକୁ ଅନୁରୋଧ, ଭଗବାନଙ୍କୁ ଟିକେ ଟିକେ ଡାକନ୍ତୁ, ସେ ଜଲ୍ଦି ଶୀଘ୍ର ଭଲ ହେଇଯାଉ, କାହିଁକିନା ହ୍ୟୁମାନ ସାଗର ବହୁତ ଭଲ ଗୀତ ଗାଆନ୍ତି, ତ ସଭିଏଁ ଜାଣିଛନ୍ତି ବଢ଼ିଆ ଗୀତ ଗାଏ। ତ ମୋହନ ମାଝୀକୁ ଅନୁରୋଧ, କିଛି ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ତାଙ୍କ ଘର ଲୋକକୁ। ପଇସା ପତ୍ର ତ ତାଙ୍କ ଘରେ ଭରପୁର ଅଛି, ତାଙ୍କ ଖାଲି କେମିତି ବାହାରକୁ କେମିତି ନେବା ସେଇଟା ଜାଣନ୍ତୁ। ତାଙ୍କ ପଇସା ପତ୍ର କିଛି ଅସୁବିଧା ନଥିବ ମୋତେ ଲାଗୁଛି। ତାଙ୍କର ଯେଉଁ ବାହାରକୁ ନେଇ ଯିବାରି ନା, ମନେକର ଦିଲ୍ଲୀ ନେବା କଥା, ଫ୍ଲାଇଟ୍ରେ ନେବେ କି କାହିଁରେ ନେବେ, ସେଇଟା ଗୋଟେ ସୁବିଧା କରିବା କଥା ମୋହନ ମାଝୀ। ତ ଏତିକି ରିକ୍ୱେଷ୍ଟ କରୁଛୁ ମୋହନ ମାଝୀକୁ। ଚାଲନ୍ତୁ, ଆଉ କ'ଣ କହୁଛନ୍ତି ତାଙ୍କର ମା ଶୁଣିବା।
ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା।
ମାନେ ହ୍ୟୁମାନ ସାଗର ବଞ୍ଚିବ କି ନାହିଁ କିଛି ଠିକ୍ ନାହିଁ, ସେଇ ଭଗବାନ ଉପରେ ରହିଲା ସବୁ କଥା। କାହିଁକିନା ସିଏ ଅଧିକ ମାତ୍ରାରେ ମଦ ପିଉଥିଲେ, ତ ମଦ ଛାଡ଼ିଦେବା କଥା ପୁରା, କାହିଁକିନା ଆଉ ମଦ ପିଇଲେ ଆଉ ବଞ୍ଚିବେ କି ନାହିଁ ଠିକ୍ ନାହିଁ। ତ ଭଲ ହେଇସାରିଲା ପରେ ମଦ ପିଇବା କଥା ନୁହେଁ।
ନାଇଁ, ଅର୍ଥ ସାହାଯ୍ୟ ସେ ମାଗିନାହାନ୍ତି। ସେଟା ଗୋଟେ ବହୁତ ଭୁଲ ଜିନିଷ ଲୋକମାନେ ଭାବୁଛନ୍ତି। ସେ ହେଲ୍ପଲେସ୍ ହେଇ କରିଛନ୍ତି। ମୋ ପୁଅକୁ ସରକାର ହେଲ୍ପ କରନ୍ତୁ ଯେ ସିଏ ଭାବୁଛନ୍ତି ଯେ ଏଇଠି ଯଦି ଟ୍ରିଟମେଣ୍ଟଟା ଠିକ୍ ହେଇପାରୁନି, ଆପଣମାନେ କିଛି ଇନିସିଏଟିଭ୍ ନିଅନ୍ତୁ କି ସେ ବାହାରକୁ ଯାଇକି ଭଲ ହୁଅନ୍ତୁ। ହ୍ୟୁମାନ ସାଗର ପାଖରେ ମନିଟାରୀ ତ ଫାଇନାନ୍ସିଆଲ କିଛି ବି କ୍ରାଇସିସ୍ ନାହିଁ। ସେ ଜଣେ ଏଡ଼େ ବଡ଼ ସିଙ୍ଗର, ଏତେ ଗୋଟେ ପଇସା ତାଙ୍କ ଶୋଜ୍ କରିଛନ୍ତି।
ସେ ଜଣେ ହ୍ୟୁମାନ ସାଗର ଜଣେ ଗୋଟେ ବହୁତ ଭଲ ଲୋକ ବି ଥିଲେ, ଆଉ ତାଙ୍କର ଗୀତ ତ ବହୁତ ବହୁତ ଓଡ଼ିଶାରେ ବହୁତ ଫ୍ୟାନ୍ ଥିଲେ ବି। ଆଉ ତାଙ୍କର କ'ଣ କହିବି, ଆଉ ଆମ କିଛି ଭାଷା ବାହାରୁନି। ମାନେ ଏମିତି ଭଲ ଲୋକକୁ ଏମିତି ଜଲ୍ଦି ଦେହ ଅସୁସ୍ଥ ହେଇଯିବାଟା ବି ବହୁତ ଖରାପ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସିଏ ବାଇ ନେଚର ଏତେ ଜଲି ସବୁବେଳେ ଥାଆନ୍ତି, ସେ ଯାହାକୁ ଜାଣିବାକୁ ଦେବେନି ଯେ କ'ଣ ଗୋଟେ ଇଣ୍ଟରନାଲି ତାଙ୍କର ବଡ଼ିରେ କିଛି ଅସୁବିଧା ଅଛି, ଅନ୍ଟିଲ୍ ଅନଲେସ୍ ତାଙ୍କୁ ସେମିତି ବହୁତ ଅଧିକା କିଛି ପେନ୍ ହେଉଛି, ଇଏ ହେଉଛି, because ସବୁବେଳେ ସେ ମାହୋଲଟାକୁ ପୁରା ଗୋଟେ ଅଲଗା କରିକି ରଖିଥାନ୍ତି। ତ ମୋର କିଛି ବି ଆଇଡ଼ିଆ ନଥିଲା କେମିତି କିଛି ହେଇଛି ବୋଲି।
ଆଉ ଭିଡ଼ିଓ ତ ଶେଷ ହେଇଗଲା, ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ଯଦି ଭଲ ଲାଗିଥିବ ସେୟାର କରନ୍ତୁ, ଆଉ ମୋହନ ମାଝୀ ପାଖକୁ ଯେମିତି ଭିଡ଼ିଓଟା ପହଞ୍ଚିଯିବ। ଆଉ ମୋହନ ମାଝୀକୁ ଆମ ରିକ୍ୱେଷ୍ଟ ଯେ ହେଲ୍ପ ଟିକେ କରନ୍ତୁ, ତାଙ୍କମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ଘରକୁ ଯେମିତି ବାହାରକୁ ନେଇପାରିବେ ହ୍ୟୁମାନ ସାଗରକୁ। ବାହାରକୁ ନେଲେ ଯାଇକି, ଓଡ଼ିଶାରେ ତ ଆମର ଏମିତି ସୁବିଧା ନାହିଁ ନା ଯେ ବଞ୍ଚେଇ ଦେବେ। ଏଠି ଓଡ଼ିଶାରେ ଆମର ଡକ୍ଟର ବି ନାହିଁ, ଭଲ ନାହିଁ, ତ ବାହାରକୁ ନେଇଯାଆନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହିଲି, ଜୟ ଜଗନ୍ନାଥ।